ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍ରେ ଉଡ଼ିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବେଙ୍ଗାଲୁରୁସ୍ଥିତ ହାଲର ବିମାନବନ୍ଦରରୁ ରାଜନାଥ 30 ମିନିଟ୍ ଧରି ତେଜସ୍ରେ ଉଡ଼ିବା ସହିତ ଏହାର ଯୁଦ୍ଧ କୌଶଳ ପରଖିଛନ୍ତି। ଗତବର୍ଷ ବାୟୁସେନା 40ଟି ଏୟାରକ୍ରାଫ୍ଟ ଲାଗି ଅର୍ଡର ଦେଇଥିବା ବେଳେ ଏବେ ଆଉ 83ଟି ତେଜସ୍ ପାଇଁ ଅର୍ଡର ଦେଇଛି। କିଛିଦିନ ତଳେ ତେଜସ୍ ଗୋଆରେ ଆରେଷ୍ଟେଡ୍ ଲ୍ୟାଣ୍ଡିଂ କରିବାରେ ସଫଳ ହୋଇଥିଲା। ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଲ୍ୟାଣ୍ଡିଂ କରିବା ଲାଗି ଏହି କୌଶଳ ନିହାତି ଦରକାର। ସେପଟେ ବାୟୁସେନା ଉପଯୋଗୀ ତେଜସ୍ ପରେ ଏବେ ନୌସେନା ଉପଯୋଗୀ ତେଜସ୍କୁ ପ୍ରସ୍ତୁତ କରାଯାଉଛି। ଅନ୍ୟପକ୍ଷରେ ଦେଶୀ ଜ୍ଞାନକୌଶଳରେ ନିର୍ମିତ ତେଜସ୍ରେ ଉଡ଼ିବାରେ ରାଜନାଥ ସିଂ ହେଉଛନ୍ତି ଦେଶର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍ରେ ଉଡ଼ିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବେଙ୍ଗାଲୁରୁସ୍ଥିତ ହାଲର ବିମାନବନ୍ଦରରୁ ରାଜନାଥ 30 ମିନିଟ୍ ଧରି ତେଜସ୍ରେ ଉଡ଼ିବା ସହିତ ଏହାର ଯୁଦ୍ଧ କୌଶଳ ପରଖିଛନ୍ତି। ଗତବର୍ଷ ବାୟୁସେନା 40ଟି ଏୟାରକ୍ରାଫ୍ଟ ଲାଗି ଅର୍ଡର ଦେଇଥିବା ବେଳେ ଏବେ ଆଉ 83ଟି ତେଜସ୍ ପାଇଁ ଅର୍ଡର ଦେଇଛି। କିଛିଦିନ ତଳେ ତେଜସ୍ ଗୋଆରେ ଆରେଷ୍ଟେଡ୍ ଲ୍ୟାଣ୍ଡିଂ କରିବାରେ ସଫଳ ହୋଇଥିଲା। ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଲ୍ୟାଣ୍ଡିଂ କରିବା ଲାଗି ଏହି କୌଶଳ ନିହାତି ଦରକାର। ସେପଟେ ବାୟୁସେନା ଉପଯୋଗୀ ତେଜସ୍ ପରେ ଏବେ ନୌସେନା ଉପଯୋଗୀ ତେଜସ୍କୁ ପ୍ରସ୍ତୁତ କରାଯାଉଛି। ଅନ୍ୟପକ୍ଷରେ ଦେଶୀ ଜ୍ଞାନକୌଶଳରେ ନିର୍ମିତ ତେଜସ୍ରେ ଉଡ଼ିବାରେ ରାଜନାଥ ସିଂ ହେଉଛନ୍ତି ଦେଶର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ।
Gear itself, sir.